ଆଳୁ ଦର ବୃଦ୍ଧି ଓ ଅଭାବକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତି। ସରକାରଙ୍କୁ ବଦନାମ କରିବାକୁ କରାଯାଇଥିଲା କୃତ୍ରିମ ଅଭାବ। ପ୍ରଥମେ ମନା କରି ପରେ ଆଳୁ ଦେବାକୁ ରାଜି ହେଲେ ମମତା ବାନାର୍ଜୀ। ମନ୍ତ୍ରୀଙ୍କ ବିତଣ୍ଡା ଯୁକ୍ତିକୁ ବିରୋଧୀଙ୍କ କଡ଼ା ସମାଲୋଚନା।
ସଂସଦରେ ଥମୁନି ଆଦାନୀ ଝଡ଼। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ୱେନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ସାଂସଦଙ୍କ ନାରାବାଜି। ସଂସଦ ଭବନ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ। ଆଦାନୀ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ଚାହୁଁନଥିବା ଅଭିଯୋଗ। ସେପଟେ ରାଜ୍ୟସଭାରେ ଗୃହୀତ ହେଲା ବଏଲର୍ସ ବିଲ୍ 2024।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଓୟୁଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। କୃଷିରେ ଅତ୍ୟାଧୁନିକ ଜ୍ଞାନକୌଶଳ ଉପଯୋଗ ପାଇଁ ଦେଲେ ପରାମର୍ଶ। ଅପରାହ୍ନରେ ଭୁବନେଶ୍ୱରରେ ନୂତନ କୋର୍ଟ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ।
ଭଦ୍ରକ ଜିଲ୍ଲା ନପଙ୍ଗରେ ଡକାୟତି। ରାତିରେ ଖୋଲିଦେଲେ କୁକୁଡ଼ା ଭାଡ଼ି। ଘରୁ ଲୋକେ ବାହାରିବା ପରେ ମାରଣାସ୍ତ୍ର ଦେଖାଇ ଲୁଟ୍। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳର ଜଣଙ୍କ ଘରୁ ଡକାୟତି। ଆକ୍ରମଣରେ ଶ୍ୱଶୁର ବୋହୂ ଆହତ। ପୋଲିସର ତନାଘନା।
ରାଉରକେଲା ଷ୍ଟେସନରୁ ରୂପା ଜବତ। ରାଞ୍ଚିର ଚନ୍ଦନ କୁମାରଙ୍କ ନିକଟରୁ ମିଳିଲା 65 କେଜି ରୂପା। ରୂପା ଅଳଙ୍କାର ଜବତ ପରେ ଜିଏସଟି ବିଭାଗକୁ ହସ୍ତାନ୍ତର କଲା ରେଲୱେ ପୋଲିସ। ରୂପା ଅଳଙ୍କାର କେଉଁଠାକୁ ଚାଲାଣ ହେଉଥିଲା ସେ ନେଇ ଛାନଭିନ୍। କାଗଜପତ୍ର ଯାଞ୍ଚ ପରେ ତଦନ୍ତ ଆରମ୍ଭ କଲା ଜିଏସଟି।
ଚିକିତ୍ସାଧୀନ ଅବସ୍ଥାରେ ସମ୍ବଲପୁରରେ ବାଘୁଣୀର ମୃତ୍ୟୁ। 7 ବର୍ଷ ବୟସରେ ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା। ରାଜା ବାଘ ସହିତ ରଖାଯାଇଥିଲା ଏହି ବାଘୁଣୀକୁ।
ଫିଲ୍ମ ପୁଷ୍ପା 2କୁ ନେଇ ହାଇଦ୍ରାବାଦର ଏକ ସିନେମା ହଲ୍ରେ ଦଳା ଚକଟା। ମାର ମୃତ୍ୟୁ, ଗୁରୁତର ଅବସ୍ଥାରେ ପୁଅ ମେଡିକାଲରେ ଭର୍ତ୍ତି। ଅଲ୍ଲୁ ଅର୍ଜୁନଙ୍କୁ ଦେଖିବାକୁ ହୋଇଥିଲା ଭିଡ଼। ଆଜି ସାରା ଦେଶରେ ରିଲିଜ୍ ହୋଇଛି ପୁଷ୍ପା 2। ଭୁବନେଶ୍ୱରରେ ଫ୍ୟାନ୍ଙ୍କ ମଧ୍ୟରେ ବହୁତ ଉତ୍ସାହ।
ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଟାର୍ଗେଟ। ହିନ୍ଦୁ, ବୌଦ୍ଧ, ଶିଖ ସମେତ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବାରେ ବିଫଳ ସରକାର। ଦେଶରେ ଚାଲିଛି ଗଣହତ୍ୟା। ଇସ୍କନ ଭକ୍ତଙ୍କୁ କରାଯାଉଛି ଗିରଫ। ସେପଟେ ପଶ୍ଚିମବଙ୍ଗର ମାଲଦାରେ ବାଂଲାଦେଶୀଙ୍କୁ ରୁମ୍ ନ ଦେବାକୁ ନିଷ୍ପତ୍ତି ନେଲେ ହୋଟେଲ ମାଲିକ।